Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆମେ ଜିଜ୍ଞାସା ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ କମ୍ପ୍ଲିଟ୍ କରିସାରିଛେ। ତ ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆମେ ହେଲ୍ଥ ବିଷୟରେ ପଢ଼ିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ କ'ଣ, ଚାଲ ଦେଖିବା ଆମର ଏଇ ସ୍ୱାସ୍ଥ୍ୟ ବିଷୟରେ କ'ଣ। ତମେ ଫାର୍ଷ୍ଟ ଅନୁସନ୍ଧାନ ଚିନ୍ତନ ତମେ ଗୋଟେ ଗୋଟେ ରହୁଛି, ତମେ କେମିତି କ'ଣ ବି କେଉଁ ବିଷୟରେ ଭାବିବ, କ'ଣ କେମିତି ଚିନ୍ତା କରିବ। ଚାଲ, ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କରେ? ଦେଖିଥିବ, ଯଦି ଥଣ୍ଡା ବି, ସାଧାରଣ ଥଣ୍ଡା ଆମେ ତାକୁ କହୁଛେ, କମନ୍ କୋଲ୍ଡ କହୁଛେ, କିନ୍ତୁ ସେଇଟା ବି ଯଦି ସଂକ୍ରମଣ ବୋଲି ଆମେ ଜାଣିଛେ, ଜଣକୁ ଯଦି ଥଣ୍ଡା ହେଇଥିବ, ଯଦି ତା ସହିତ ଆମେ ସଂସ୍ପର୍ଶରେ ଆସିଲେ ତ ତାର ଦିନେ 2 ଦିନଠି ଆମକୁ ବି ଥଣ୍ଡା ହେଇଯିବ। ତ ସେଇଟା ସଂକ୍ରମିତ କରୁଛି। ତ ଆଜିକାଲି ଆମେ ଦେଖୁ ବସନ୍ତ କିମ୍ବା ପୋଲିଓ ଭଳି କମ୍ ରୋଗ ବ୍ୟାପୁଛି, କିନ୍ତୁ ମଧୁମେହ ଆଉ ହୃଦ ସମସ୍ୟା ସାଧାରଣ ଅଧିକ ସଂଖ୍ୟାରେ ହେଉଛି କାହିଁକି? ଏଇଟା ବି ଦେଖିବା କ'ଣ ପାଇଁକା। ବସନ୍ତ, ପୋଲିଓ ଆଗରୁ ଏଗୁଡ଼ା ସବୁ ହେଉଥିଲା, କିନ୍ତୁ ଏବେ ଯେହେତୁ ଏହାର ଭ୍ୟାକ୍ସିନେସନ୍ ପଳାଇ ଆସିଲାଣି, ଲୋକେ ଆଗ ଅପେକ୍ଷା ପୁରୁଣା କାଳରେ ଯେଉଁ ଚିନ୍ତାଧାରା ରହୁଥିଲେ, ଏବେ ବହୁତ ତାଙ୍କର ମାଇଣ୍ଡ ବି ଡେଭଲପ୍ ହେଇଛି ବହୁତ, ମାନେ ସେମାନେ ଭ୍ୟାକ୍ସିନେସନ୍ ବି ନେଇ କରୁଛନ୍ତି, ସେଥିପାଇଁ ସେସବୁ ରୋଗର କ'ଣ ହେଇଛି, କମ୍ ବ୍ୟାପୁଛି। କିନ୍ତୁ ମଧୁମେହ, ଯେଉଁଟାକୁ ଡାଇବେଟିସ୍ କହୁଛେ, ଆଉ ହୃଦ ସମସ୍ୟା, ଆମର ହାର୍ଟ ଡିଜିଜ୍ ଯାହା, ଏସବୁ ଅଧିକ ସଂଖ୍ୟାରେ ଦେଖାଯାଉଛି। ସେଇଟା କ'ଣ ପାଇଁ ହେଉଛି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାରର କ'ଣ ରୋଗ ସୃଷ୍ଟି ହୋଇପାରେ କି? ହଁ, ନିହାତି ଭାବରେ ଯଦି ଜଳବାୟୁର ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାର ରୋଗ ସୃଷ୍ଟି ହୁଏ। ମାନସିକ ଚାପ କିମ୍ବା ଚିନ୍ତା ଆମକୁ କିପରି ପ୍ରଭାବିତ କରେ? ଏହା ଆମକୁ ଅସୁସ୍ଥ କରିଥାଏ କି? ହଁ, ମାନସିକ ଚାପ, ଯଦି ମେଣ୍ଟାଲି ଷ୍ଟ୍ରେସ୍ ରହିବା, ତାହେଲେ ବି ଆମକୁ ରୋଗ ହେବ। ତ ଯଦି ଆମେ ସ୍ୱାସ୍ଥ୍ୟବାନ ନିଜକୁ କହିବା, ଆମେ ତିନି ପଟୁ, ମାନେ ଆମ ହେଲ୍ଥ ବି ସୁସ୍ଥ ରହିବା, ଶରୀର ଫିଜିକାଲି ଆମେ ଆକ୍ଟିଭ ରହିବା ଦରକାର, ମେଣ୍ଟାଲି ବି ଆମକୁ ପିସ୍ ରହିବା ଦରକାର, ଆଉ ଆମେ ହେଲା ଭଲ ପରିବେଶରେ ରହିବା ଦରକାର। ଯଦି ମାନସିକ ଚାପ ରହୁଛି, ତାହେଲେ ବି ଆମକୁ ଏହା ଅସୁସ୍ଥ କରିଥାଏ। ରୋଗ ବ୍ୟାପିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ଯେତେବେଳେ ରୋଗ ବ୍ୟାପେ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ମାନେ ଗୋଟେ ଗ୍ରୁପ୍ ହେଇକି ରହୁଥିଲେ, ତ ସେଇ ରୋଗଟା କେମିତି ଅଧିକ ପ୍ରଭାବିତ ହେବ? ତ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଜଷ୍ଟ ଟିକେ ଟିକେ, ଏଇଟା ସବୁ କମନ୍ ଜିନିଷ, ମୁଁ ବି ତୁମ ସହିତ ଜଷ୍ଟ, ତୁମମାନଙ୍କ ସହିତ ଜଷ୍ଟ ଟିକେ ଟିକେ ଆଲୋଚନା କଲି। ତୁମମାନଙ୍କ ମାଇଣ୍ଡରେ କ'ଣ ଅଛି, ତୁମେ ସେଇଟା କ'ଣ ଭାବୁଛ, ତ କମେଣ୍ଟ ସେକ୍ସନରେ ମୋତେ ସେଇଟା ଜଣାଇବ। ତ ଚାଲ ଦେଖିବା, ସ୍ୱାସ୍ଥ୍ୟ କ'ଣ କେବଳ ରୋଗରେ ନ ପଡ଼ିବାକୁ ବୁଝାଏ? ଆମେ କହିବା ମୁଁ ହେଲ୍ଦି ଅଛି, ତ ଖାଲି ମୋତେ ରୋଗ ହେଉନି ତାହେଲେ ହିଁ ମୁଁ କହିବି ମୁଁ ହେଲ୍ଦି ଅଛି, ସେଇଟା କରିବା କି? ଦେଖ, ପ୍ରାଚୀର ପତ୍ରରେ ସନ୍ନିବେଶିତ ବିଭିନ୍ନ ଖବରକାଗଜରେ ପ୍ରକାଶିତ ସ୍ୱାସ୍ଥ୍ୟ ସମ୍ପର୍କିତ ସମ୍ବାଦ ବା ଉକ୍ତି ଆମ ଦେଶର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କି ସୂଚନା ପ୍ରଦାନ କରୁଛି? ମାନେ କ'ଣ ସ୍ୱାସ୍ଥ୍ୟ ମାନେ କ'ଣ? ରୋଗ ନ ହେବାର ଅର୍ଥ କ'ଣ ସ୍ୱାସ୍ଥ୍ୟ? ଖାଲି ରୋଗ ହେବନି ଯଦି, ତାହେଲେ ଆମେ କ'ଣ ସେଇଟା କହିଦେବା ହେଲ୍ଦି? ବାସ୍ତବିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା, ଅନ୍ୟମାନଙ୍କ ସହିତ ଦୃଢ଼ ସମ୍ପର୍କ ରଖିବା ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ କହିଲେ କ'ଣ? ଶାରୀରିକ ଭାବରେ ଆମେ ଠିକ୍ ଅନୁଭବ କରିବା, ମାନେ ଫିଜିକାଲି ଆମେ ଭଲ ରହିବା, ସକାରାତ୍ମକ ରହିବା, ମେଣ୍ଟାଲି ପିସ୍, ଆମ ମାନସିକ କୌଣସି ଚାପ ନଥିବ ଆମର, ଆମେ ସକାରାତ୍ମକ, ସବୁବେଳେ ପଜିଟିଭ୍ ଭାଇବ୍ସ ଭିତରେ ରହୁଥିବା, ଅନ୍ୟମାନଙ୍କ ସହିତ ସୋସାଇଟିରେ ଆମେ ଯାହା ସହିତ ରହୁଛେ, ସୋସାଇଟିରେ ସମସ୍ତଙ୍କ ସହିତ ଦୃଢ଼ ସମ୍ପର୍କ ରଖିବା। ଏ ତିନିଟା ଯାକ ଯଦି ଆମର ହେଲ୍ଦି, ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚୁଛେ ବୋଲି କହିପାରିବା। ବୁଝି ଆସିଲା ପିଲାମାନେ? ତ ଜଣେ ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକତା ବଜାୟ ରଖେ ଏବଂ ସାମାଜିକ ଜୀବନକୁ ଉପଭୋଗ କରେ। ଏବେ ଆସ ଅନୁସନ୍ଧାନ କରିବା ସୁସ୍ଥ ରହିବାର ପ୍ରକୃତ ଅର୍ଥ କ'ଣ। ତାହେଲେ କ'ଣ ହେବ? ଜଣେ ଯଦି ବ୍ୟକ୍ତି ସୁସ୍ଥ, ସେ କ'ଣ କରିଥାଏ? ନିଜ ଶରୀରର ଯତ୍ନ ନେଇଥାଏ, ଆଉ ସକାରାତ୍ମକ ମାନସିକତା, ତା'ର ମାନସିକତା ଠିକ୍ ରଖେ, ଆଉ ସମାଜରେ ସେ ଠିକ୍ ଭାବରେ ସାମାଜିକ ଜୀବନକୁ ମଧ୍ୟ ଉପଭୋଗ କରିଥାଏ। ତ ଏହାକୁ ଚାଲ ଏ ବିଷୟରେ ଆମେ ଡିଟେଲ୍ସରେ ପ୍ରକୃତରେ ସୁସ୍ଥ ରହିବାର ଅର୍ଥ କ'ଣ ସେ ବିଷୟରେ ପଢ଼ିବା। ଓକେ, ଚାଲ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହିଥିବାରୁ ସେ ଏକୁଟିଆ ଅନୁଭବ କରୁଥିଲା। ନିହାତି ଏଇଟା କେତେଜଣ ତୁମମାନଙ୍କ ସହିତ ବି ହେଇଥିବ। ତୁମେମାନେ ଯଦି ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ ଯାଉଛ, ସେଠି ତୁମକୁ ଯାଉ ଯାଉ କ'ଣ ତୁମକୁ ସେ ପରିବେଶ ତୁମ ପାଇଁ ନୂଆ, ସାଙ୍ଗସାଥି ବି ତୁମର ସହିତ କେହି ସେଠି ନଥିବେ, ତ ତାହେଲେ ତୁମକୁ ଫର୍ଷ୍ଟ କିଛି ଦିନ ଭଲ ଲାଗିବନି, ତୁମକୁ ଏକୁଟିଆ ଫିଲ୍ ହେବ। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ୍ ଆଉ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତାଇଲା, କିନ୍ତୁ ଏହା ତାକୁ ଆହୁରି ଖରାପ ଅନୁଭବ ଦେଲା। ସେ ତାହେଲେ କ'ଣ କଲା? କାହା କେହି ତ ମୋର ଫ୍ରେଣ୍ଡସ୍ ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ କେତେ ରହିବି? ସେଥିପାଇଁ ସେ ତାର ଫୋନ୍ ଆଉ ସୋସିଆଲ ମିଡ଼ିଆ, ଯେଉଁଟା ସାମାଜିକ ଗଣମାଧ୍ୟମ, ତା ସହିତ ସମୟ ବିତାଇଲା। କିନ୍ତୁ ଏହା କରିବା ଦ୍ୱାରା କ'ଣ ହେଲା? ତାର ଆକୁ ଆହୁରି ଖରାପ ଅନୁଭବ ହେଲା। ତାର କ'ଣ ହେଲା? ମୁଣ୍ଡବିନ୍ଧା ହେଲା, ଓଜନ ହ୍ରାସ ପାଇଲା, ତେଣୁ ଭଲ ଭାବରେ ସେ ଶୋଇପାରିଲା ନାହିଁ। ତାର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାଙ୍କୁ ଫୋନ୍ ଆଉ ଟେଲିଭିଜନ ନ ଦେଖି ସାଙ୍ଗମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପରାମର୍ଶ ଦେଲେ। ତ ତାର ଅର୍ଥ ଆମେ କ'ଣ ତାହେଲେ ଫୋନ୍ଠୁ ଓ ସୋସିଆଲ ମିଡ଼ିଆଠୁ ଦୂରରେ ରହିବା ଉଚିତ। ସେ ଯେହେତୁ ତାର ସାଙ୍ଗସାଥି କିଏ ନଥାନ୍ତି, ସେ ଭାବିଲା ନାଇଁ, ଫୋନ୍ ସହିତ ଦେଖିକି ମୋ ଟାଇମ୍ଟା ମୁଁ ସ୍ପେଣ୍ଡ କରିଦେବି, ବଟ୍ ଏଇଟା ନୁହେଁ। ତ ଡକ୍ଟର ତାକୁ ଆଡ଼ଭାଇସ୍ କଲେ, ଫୋନ୍ ବେଶୀ ଦେଖ ନାହିଁ, ଟିଭି ବି ବେଶୀ ଦେଖ ନାହିଁ, ସାଙ୍ଗମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଓକେ, ତ ଏଠି ଚିନ୍ତା କର, କ'ଣ ପାଇଁ ଏସବୁ ଥିଲା? ବାଳକର ସ୍ୱାସ୍ଥ୍ୟ ସମସ୍ୟାର କାରଣ କ'ଣ ଥିଲା? ତାର ଅଭ୍ୟାସ ଆଉ ପାରିପାର୍ଶ୍ୱିକ ଅବସ୍ଥା କିପରି ତାକୁ ଅସୁସ୍ଥ କଲା? ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟା WHO, World Health Organization ଆକୁ କୁହାଯାଏ, ତ ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା କୁହାଯାଏ। ତ ସମ୍ପୂର୍ଣ୍ଣ ଭାବରେ ଶରୀର ଆମର ଠିକ୍ ରହିବା ଦରକାର, ଆମ ମେଣ୍ଟାଲ ହେଲ୍ଥ ଠିକ୍ ରହିବା ଦରକାର, ଆଉ ସମାଜରେ ସାମାଜିକ ସୁସ୍ଥତା ମଧ୍ୟ, ସମାଜରେ ସୁସ୍ଥ ଆମେ ରହିବା ଦରକାର। ସେ ଅବସ୍ଥାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବୋଲି କୁହାଯାଏ। ଆମେ ହେଲ୍ଦି ବୋଲି ଆମେ କହିପାରିବା ଯଦି ଏ ତିନିଟା ଜିନିଷ ଆମର ଠିକ୍ ଭାବରେ ସୁସ୍ଥ ଥାଏ। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଜଣେ ସୁସ୍ଥ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିପାରିବ ଏବଂ କଷ୍ଟକର ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିବାକୁ ବୁଝାଏ। ହଁ, ରୋଗ ହେଇନି ମାନେ ମୁଁ ନିଜକୁ ସ୍ୱାସ୍ଥ୍ୟ ବୋଲି କହିଦେବି, ସୁସ୍ଥ ବୋଲି ନିଜକୁ କହିଦେବି, ତା ନୁହଁ। ସୁସ୍ଥ ଅର୍ଥ କ'ଣ? ଅଧିକ ଦକ୍ଷତା, ମୋ ପାଖରେ ଅଧିକ ସ୍କିଲ୍ସ ଥିବ, ଅଧିକ ଦକ୍ଷତା ଥିବ, ଆଉ ଯେକୌଣସି ପରିସ୍ଥିତି ଆସିଲେ ସବୁ ପରିସ୍ଥିତିରେ ମଧ୍ୟ ମୁଁ ଠିକ୍ ଭାବରେ ମୁକାବିଲା କରିପାରିବି। ତ ଜଣେ ସୁସ୍ଥ ବ୍ୟକ୍ତି ସମକକ୍ଷ ଗୋଷ୍ଠୀ ଆଉ ସମାଜର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଭଲ ଭାବରେ ନିଜକୁ ସାମିଲ କରିପାରିଥାଏ। ଜଣେ ସୁସ୍ଥ ବ୍ୟକ୍ତି ଆଉ କ'ଣ କରିଥାଏ? ସମକକ୍ଷ ଗୋଷ୍ଠୀ, ଗୋଟେ ଗୋଷ୍ଠୀ ଆଉ ତାର ସମାଜରେ ଆଉ ଯେତିକ ସଦସ୍ୟ ରହିଥାନ୍ତି, ତାଙ୍କୁ ନିଜ ମଧ୍ୟରେ ସାମିଲ କରିଥାଏ। ବୁଝି ଆସିଲା? ତ ବୈଜ୍ଞାନିକ ଐତିହ୍ୟ କ'ଣ ରହିଲା? ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଆଉ ପରିବେଶର ସନ୍ତୁଳନ। ଏଇଟା ଆମେ ଯେଉଁଟା ପଢ଼ିଲେ ସେଇଟା ସିମ୍ପଲ୍। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଉଛି ପ୍ରକୃତ ସ୍ୱାସ୍ଥ୍ୟ। କ୍ୱେଶ୍ଚିନ୍ ଆସିଲେ ଶରୀର, ମନ ଆଉ ପରିବେଶର ସନ୍ତୁଳନ। ଓକେ। ଦିନଚର୍ଯ୍ୟା ଏବଂ ଋତୁକାଳୀନ ଋତୁଚର୍ଯ୍ୟା ଅନୁସରଣ କଲେ ସନ୍ତୁଳନ ବଜାୟ ରହିଥାଏ। ବ୍ୟକ୍ତିର ଶରୀର ଗଠନ ଉପଯୁକ୍ତ ସତେଜ ସୁଷମ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଆଉ କ'ଣ ରହିଥାଏ ବ୍ୟକ୍ତିର ଶରୀର ଗଠନ ପାଇଁ? ସତେଜ ଆଉ ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ମାନେ ତୁମେ ଛୋଟ କ୍ଲାସ୍ରୁ ପଢ଼ି ଆସୁଥିବ, ନିଜର ଓଜନ ଅନୁସାରେ, ନିଜର ବୟସ ଅନୁସାରେ ସବୁ ପ୍ରକାରର ଖାଦ୍ୟ, ଯେମିତିକି ଶ୍ୱେତସାର ହେଇଗଲା, ପୁଷ୍ଟିସାର ହେଇଗଲା, ସ୍ନେହସାର, ଜୀବସାର, ଧାତବ ଲବଣ, ଜଳ, ସବୁର ଠିକ୍ ଠିକ୍ ପରିମାଣ ମାପରେ, ଠିକ୍ କ୍ୱାଣ୍ଟିଟିରେ ଆମେ ନିଜ ଭିତରକୁ କନଜ୍ୟୁମ୍ କରିବା, ସେଇଟାକୁ ହିଁ କୁହାଯାଏ ଆମର ସୁଷମ ଖାଦ୍ୟ। ଓକେ। ନିୟମିତ ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା, ଏକ୍ସରସାଇଜ କରିବା, ପରିଷ୍କାର ପରିଚ୍ଛନ୍ନତା ରହିବା, ଗାଢ଼ ନିଦ୍ରା, ଆରାମସେ ଯେଉଁ ସମୟରେ ଶୋଇବା ଗାଢ଼ ନିଦ୍ରା ଶୋଇବା, ଶାନ୍ତ ମନ ସାମଗ୍ରିକ ସୁସ୍ଥତା ଦେଇଥାଏ। ତ ଏହି ନିୟମିତ ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନତା ରହିବା, ଗାଢ଼ ନିଦ୍ରା, ଏସବୁ ରହିଲେ ଆମକୁ ଟୋଟାଲ ସୁସ୍ଥତା, ଆମ ବଡି ଟୋଟାଲ ସୁସ୍ଥ ହୋଇଥାଏ। ଏହା ଯୋଗ, ଧ୍ୟାନ ଭଳି ଅଭ୍ୟାସ ମାଧ୍ୟମରେ ମଧ୍ୟ ହାସଲ କରାଯାଇପାରିବ। ଆଉ ଆମେ ସୁସ୍ଥ କେମିତି ରହିବା? ଯଦି ଯୋଗ, ଧ୍ୟାନ ଏସବୁ କଲେ ତାହେଲେ ଆମ ଶରୀର ସୁସ୍ଥ ରହିପାରିବ। ତ ଆମେ କିପରି ସୁସ୍ଥ ରହିପାରିବା? ଦେଖ, ସୁସ୍ଥ ରହିବାର ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ନା କି ବଜାରର କୌଣସି junk food, pizza, burger, chowmein, packet ଆଉ ପ୍ରୋସେସ୍ଡ ଫୁଡ଼୍ ଯାହା ରହିଲା, ଏସବୁ ଖାଇବା ନାହିଁ। ପରିଷ୍କାର ପରିଚ୍ଛନ୍ନତା ଆମେ ବଜାୟ ରଖିବା, ପରିଷ୍କାର ସ୍ଥାନରେ ବାସ କରିବା, ନିଜେ ବି ପରିଷ୍କାର ରହିବା, ଆମ ଏନଭାରମେଣ୍ଟକୁ ବି ପରିଷ୍କାର ରଖିବା, ନିୟମିତ ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଠିକ୍ରେ ନିଦ୍ରା ଯିବା, ପରିବାର ବନ୍ଧୁମାନଙ୍କ ସହିତ ଅଧିକ ସମୟ ମଧ୍ୟ ବାହିତ କରିବା, ସକାରାତ୍ମକ ମନୋଭାବ ଯେଉଁଟା ପଜିଟିଭ୍ ମେଣ୍ଟାଲିଟି ସବୁବେଳେ ରଖିବା। ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ, ଯଦି କିଛି ରୋଗ ହେଉଛି, ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ଆମକୁ ଦିଆଯାଏ, ଯେଉଁଟା ପ୍ରେସକ୍ରିପସନ୍ କହନ୍ତି। ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ ଏବଂ ଆମମାନଙ୍କର ଆହାର ବ୍ୟବହାର ବିହାର ଶରୀରର ଦୋଷ ସମୂହ, ଯେମିତିକି ଋତୁ ପରିବର୍ତ୍ତନ ହେଉଛି, ଗ୍ରୀଷ୍ମରୁ ବର୍ଷା, ବର୍ଷାରୁ ଶୀତ, ଶୀତରୁ ପୁଣି ଗ୍ରୀଷ୍ମ, ଏସବୁ ହେଲେ ଶରୀରର ଦୋଷ ସମୂହ ଯାହା ବାତ, ପିତ୍ତ, କଫ, କ୍ଷୟ, ଏ ଏସବୁର କ୍ଷୟ ବୃଦ୍ଧି ହୋଇଥାଏ। ବାତ, ପିତ୍ତ, କଫ ତ ଆମ ଶରୀରରେ ହିଁ ଅଛି, ଆଭେଲେବିଲିଟି ଅଛି। କେତେବେଳେ ଏହାର ବୃଦ୍ଧି ହୁଏ, କେତେବେଳେ ଏହାର କ୍ଷତି ହୁଏ, ଏସବୁ ଋତୁ ପରିବର୍ତ୍ତନ ଅନୁସାରେ ହୋଇଥାଏ। ଅତଏବ ଯେଉଁ ଔଷଧଟି ଖାଇଲେ ଶରୀରର ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ, ସେହି ଔଷଧ ଶରୀରରେ ରୋଗମୁକ୍ତ ହୁଏ। ତାହେଲେ ଏଇ ଯେଉଁ ବାତ, ପିତ୍ତ, କଫ ରହିଲା, ଏଇ ଦୋଷର ସମତା ମାନେ ନା କି ଇନକ୍ରିଜ୍ କରିବ, ନା କି ଡିକ୍ରିଜ୍ କରିବ, ନା ବଢ଼ିବ ନା କମିବ, ଯେଉଁଟା ଇକ୍ୱାଲ୍ ରହିବ। ଯଦି ଯେଉଁ ଔଷଧ ଖାଇଲେ, ତାହେଲେ ସେହି ଔଷଧରେ ଶରୀରର କ'ଣ ହେଇଥାଏ ନା ରୋଗ ମୁକ୍ତ ହେଇଥାଏ। ଯଦି ଆମର ଦେହ ଖରାପ ହେଲା, ଆମେ ମେଡ଼ିସିନ ଖାଇଲେ ଆମ ଦେହର ଶରୀରର ରୋଗ ମୁକ୍ତ ହେଲା, ରୋଗରୁ ମୁକ୍ତ ଆମେ ହେଇଗଲେ। ତା ଛଡ଼ା ଆମେ ପୁଷ୍ଟିକର ଖାଦ୍ୟ ଖାଇବା, ସଫାସୁତୁରା ରହିବା, ଆମ ପରିବେଶକୁ ପରିଷ୍କାର ରଖିବା, ପ୍ରିୟଜନମାନଙ୍କ ସହିତ ଅଧିକ ସମୟ ବିତାଇବା, ବ୍ୟାୟାମ କରିବା, ତାପରେ ପଜିଟିଭ୍ ଭାବନା ସବୁବେଳେ ରଖିବା, ଏସବୁ କରିବା ଦ୍ୱାରା ଆମେ କ'ଣ ହେଇପାରିବା ନା ସୁସ୍ଥ ରହିପାରିବା। ଓକେ, କ୍ଲିୟର? ସମ୍ପର୍କୀୟ ସୂଚନା ଲକ୍ଷ୍ମଣ ମିଶ୍ରଙ୍କର ଘର ବୈଦ ପୁସ୍ତକରୁ ମିଳେ। ତ ଏଇ ସ୍ୱାସ୍ଥ୍ୟ ବିଷୟରେ ସବୁକିଛି ସମ୍ପର୍କ ଗୋଟେ ଅଛି କି ଘର ବୈଦ, ଯେଉଁଟାକି ଲକ୍ଷ୍ମଣ ମିଶ୍ର ଲେଖିଥିଲେ, ସେ ପୁସ୍ତକରୁ ମିଳିପାରିବ। ଓକେ, ଅଧିକ ଯଦି ଜାଣିବାକୁ ଚାହିଁବ, ସେ ପୁସ୍ତକଟିଏ ତୁମେମାନେ ପଢ଼ିପାରିବ। ନିଜକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ? ତ ପିଲାମାନେ, ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବା ଦରକାର ବା କ'ଣ କରିବା ଅନୁଚିତ, ଚାଲ ଦେଖିବା। ଦେଖ, ଏଠି କେତେଟା ଫିଗର ଦେଇଛି, ଯେମିତିକି ସୁଷମ ଖାଦ୍ୟ ଖାଅ, ଶାରୀରିକ ଦୃଷ୍ଟିରୁ ସକ୍ରିୟ ରୁହ, ଆଉ ଗୋଟେ ଧୂମପାନ ମଦ୍ୟପାନ ଠାରୁ ଦୂରେଇ ରୁହ, ମାନସିକ ଚାପ ପରିଚାଳନା ସଠିକ୍ ପରିଚାଳନା କର, ଯଥେଷ୍ଟ ସମୟ ନିଦ୍ରା ଯାଅ। ଯାହା ବି ଆମେ ସେଇଟା ପଢ଼ିଲେ, ଏଇଟା ଗୋଟେ ଗୋଟେ ଡାଇଗ୍ରାମରେ ଗୋଟେ ଗୋଟେ ପିକ୍ଚର କରିଛି, ତୁମକୁ ଦେଖିବା ପାଇଁ ଭଲ ଲାଗିବ, ସେଠି ଲେଖିଛି। ତ ଚାଲ ଗୋଟେ ତାଲିକା କରିବା। ତୁମର ପିତାମାତା, ଶିକ୍ଷକ କିମ୍ବା ବୟସ୍କ ଲୋକମାନେ ତୁମକୁ ଯେଉଁ ଭଲ ଅଭ୍ୟାସ ଗୁଡ଼ିକ ପାଳନ କରିବାକୁ ଉତ୍ସାହିତ କରନ୍ତି, ସେଗୁଡ଼ିକ ତାଲିକା କର। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ତୁମର ଦୈନନ୍ଦିନ କାର୍ଯ୍ୟର ଅଂଶ? ତୁମେ ଆଉ କ'ଣ ଅନୁସରଣ କରିବାକୁ ଚାହୁଁଛ, ନିମ୍ନରେ ତାଲିକାରେ ଯୋଡ଼। ନିଜକୁ ପରିଷ୍କାର ରଖ ଆଉ ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖ। ନିଜେ ପରିଷ୍କାର ରହିବା ଆଉ ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖିବା। ସୁଷମ ଖାଦ୍ୟ ଖାଅ, ନିୟମିତ ବ୍ୟାୟାମ କର, ପ୍ରତିଦିନ କିଛି ସମୟ ଆରାମ କିମ୍ବା ଧ୍ୟାନ କରିବା ପାଇଁ ସମୟ ବାହାର କର। ବର୍ତ୍ତମାନ ସେଇ ଅଭ୍ୟାସ ଗୁଡ଼ିକ ବିଷୟରେ ଚିନ୍ତା କର ଯାହା ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଇ ଯେଉଁ ଚାରିଟା ଦେଖିଲେ, ଏଗୁଡ଼ା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତାହେଲେ ଭଲ ନୁହଁ କେଉଁ ଗୁଡ଼ାକ ଦେଖ। ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପରଦାରେ ଅତ୍ୟଧିକ ସମୟ ବିତାଇବା, ପ୍ରତିଦିନ ଯଦି ଆମେ ଫାଷ୍ଟ ଫୁଡ଼୍ ଆଉ ଜଙ୍କ ଫୁଡ଼୍ ଖାଇବା, ବହୁତ ଡେରିରେ ଯଦି ଶୋଇବା କିମ୍ବା ପର୍ଯ୍ୟାପ୍ତ ନିଦ ନ ହେବ, ଖାଦ୍ୟ ଛାଡ଼ିବା, ଖାଦ୍ୟ ଖାଇବାନି, ବିଶେଷ କରି ସକାଳ ଜଳଖିଆ ନ ଖାଇ ଉପାସ ରହିବା। ତ ଖାଦ୍ୟ ଜଣେ ଜଣେ ଥାଆନ୍ତି, ମୁଁ ମୋଟା ହେଇଯାଉଛି କହିକି ଖାଆନ୍ତି ନାହିଁ, ବଟ୍ ସେମିତି କରିବ ନାହିଁ ପିଲାମାନେ। ତମେ ଗୋଟେ ଦିନର ବ୍ରେକଫାଷ୍ଟ, ଯେଉଁଟାକି ସକାଳ ଜଳଖିଆ, ସେଇଟାକୁ କେବେ ବି ସ୍କିପ୍ କରିବନି। ତମେ ଲଞ୍ଚ ସ୍କିପ୍ କରିଦିଅ, ତମେ ଡିନରରେ କିଛି ନ ଖାଅ ଚଳିବ, କିନ୍ତୁ ବ୍ରେକଫାଷ୍ଟ ସବୁବେଳେ ଖାଇବ। ବ୍ରେକଫାଷ୍ଟରୁ କେବେ ବି ହେଲେ ଉପାସ ରହିବ ନାହିଁ। ଓକେ, ତ ଆମ ଶରୀର ଆଉ ମନର ଯତ୍ନ ନେବା ନିହାତି ଆବଶ୍ୟକ। ସୁସ୍ଥ ଅଭ୍ୟାସ ସୁସ୍ଥ ଶରୀର ସହିତ ମନକୁ ମଧ୍ୟ ସୁସ୍ଥ କରିଥାଏ। ତ ଶରୀର ଆଉ ମନର ଯତ୍ନ ଆମେ ନେବା ଦରକାର। ଯଦି ଆମ ଶରୀରଟି ସୁସ୍ଥ ରହିଲା, ଆମ ମନ ମଧ୍ୟ ସୁସ୍ଥ ରହିଥିବ। ପରସ୍ପର ପରସ୍ପର ସହିତ କନେକ୍ଟେଡ଼। ତୁମ ନିଷ୍କର୍ଷ ଗୁଡ଼ିକୁ ତୁମ ବନ୍ଧୁ ଆଉ ଶିକ୍ଷକଙ୍କ ସହିତ ଆଲୋଚନା କର। ଏଇ ଯେଉଁ ଯାହା ଯାହା ବାହାର କଲ, କ'ଣ ଆମେ କରିବା ଦରକାର, କ'ଣ ନ କରିବା ଦରକାର। ତୁମେ ଯେଉଁ କାର୍ଯ୍ୟରେ ଅଂଶଗ୍ରହଣ କରି ଆଲୋଚନା କରିଥିଲ, ସେଥିରୁ ତୁମେ ହୁଏତ ଅନୁଭବ କରିଥିବ ଯେ ଆମର ସ୍ୱାସ୍ଥ୍ୟ ଅନେକ କାରଣ ଉପରେ ନିର୍ଭର କରେ। ଏହି କାରଣ ଗୁଡ଼ିକ ମଧ୍ୟରେ ଆମର ଜୀବନଶୈଳୀ, ଆମେ କିପରି ଜୀବନଯାପନ କରୁଛୁ ଓ ଆମର ପରିବେଶ ପାରିପାର୍ଶ୍ୱିକ ଅବସ୍ଥା ଅନ୍ତର୍ଭୁକ୍ତ। ଆମର ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖ। ଆଉ ଗୋଟେ ସୁସ୍ଥ ଜୀବନଶୈଳୀ ଆମେ କେମିତି ବଜାୟ ରଖିବା, କ'ଣ କ'ଣ ସେଥିପାଇଁ ଆମେ ଫଲୋ କରିବା? ପ୍ରଚୁର ଫଳ ଆଉ ପନିପରିବା, ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଅ। ଯେମିତିକି ଆମେ ଆମ ଖାଦ୍ୟରେ ଫଳ, ଢେର ସାରା ଫଳ ଖାଇବା ଦରକାର, ପନିପରିବା ଆଉ କ୍ରପ୍ସ ହେଇଗଲା, ଶସ୍ୟ, ଏସବୁ ଖାଇବା ନିହାତି ଭାବେ ଦରକାର। ପ୍ରକ୍ରିୟାକୃତ, ଚର୍ବିଯୁକ୍ତ କିମ୍ବା ଚିନିଯୁକ୍ତ ଖାଦ୍ୟ ଓ ପାନୀୟ ପରିହାର କର। ମାନେ ଆମେ ପ୍ରକ୍ରିୟାକୃତ ମାନେ ପ୍ରୋସେସ୍ଡ ଫୁଡ଼୍ ଯେଉଁଗୁଡ଼ାକ, ଚର୍ବିଯୁକ୍ତ, ଫ୍ୟାଟ୍ ବାଲା, ଚିନି ଯେଉଁଥିରେ ଅଧିକ ଥିବ, ସୁଗାର, ପାନୀୟ, ବିଭିନ୍ନ ଯେଉଁ ବେଭରେଜ୍ ଆସୁଛି, ଡ୍ରିଙ୍କିଂ ଜିନିଷ, ସେଗୁଡ଼ିକୁ ଆମେ ପରିହାର କରିବା ଦରକାର। ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଲାଇବା କିମ୍ବା ବ୍ୟାୟାମ କରି ଶାରୀରିକ ଭାବରେ ସକ୍ରିୟ ରୁହ। ଫୋନ୍ ଓ ଟେଲିଭିଜନ ଦେଖିବା ସମୟ ସୀମିତ କର।
ଫୋନ୍ ଆଉ ଟେଲିଭିଜନ ଦେଖିବା ସୀମିତ, ମାନେ ରେଗୁଲାର ବସି ଫୋନ୍ ଦେଖିବା ସେମିତି ନୁହେଁ। ହଁ, ଦେଖ, ଠିକ୍ ଅଛି, ଅଧଘଣ୍ଟେ ଘଣ୍ଟେ ଏମିତି ଦେଖିପାରିବ, ଟିଭି ବି ଦେଖିପାରିବ, କିନ୍ତୁ ପୁରା କମ୍ ସମୟ ଆମେ ଦେଖିବା। ପ୍ରକୃତି ସହିତ ଅଧିକ ସମୟ ବିତାଅ, ନେଚର୍ ସହିତ ଅଧିକ ସମୟ ବିତାଇବା, ମାନେ ଯେମିତିକି ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଲାଇବା, ଏସବୁ କରିବା। ତା ସହିତ ବ୍ୟାୟାମ କରିବା ଆଉ ଶାରୀରିକ ଭାବରେ ସକ୍ରିୟ ରୁହ, ମାନେ ଫିଜିକାଲି ଆମେ ଆକ୍ଟିଭ ରହିବା ଦରକାର। ତୁମ ଶରୀର ଏବଂ ମନକୁ ବିଶ୍ରାମ ଦେବା ସହ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ଯାଅ। ନିୟମିତ ଭାବରେ ଯୋଗ କିମ୍ବା ପ୍ରାଣାୟାମ ଭଳି ସରଳ ବ୍ୟାୟାମ ଅଭ୍ୟାସ କର ଆଉ ନିଶା ସେବନ କର ନାହିଁ। ଆମ ଶରୀର ମନକୁ ବିଶ୍ରାମ ଦେବା ପାଇଁ ନିଦ୍ରା, ସଫିସିଏଣ୍ଟ ସ୍ଲିପ୍, ମାନେ ସଫିସିଏଣ୍ଟ ଶୋଇବା ନିହାତି ମଧ୍ୟ ଦରକାର ଗୋଟେ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ପାଇଁ। ଆଉ ତା ସହିତ ପ୍ରାଣାୟାମ, ଏକ୍ସରସାଇଜ, ଯେମିତିକି ବ୍ୟାୟାମ, ଏସବୁର ବ୍ୟବସ୍ଥା ଅଭ୍ୟାସ କରିବା ଦରକାର। ନିଶା ନିବାରଣ, କୌଣସି ପ୍ରକାର ନିଶା ଦ୍ରବ୍ୟକୁ ସେବନ କର ନାହିଁ। ତ ଏତିକି, ଏସବୁ ହେଉଛି ଗୋଟେ ସୁସ୍ଥ ଜୀବନଶୈଳୀ ଯଦି ଆମେ ରଖିବାକୁ ଲାଇଫରେ ଚାହୁଁଛେ, ତ ଏସବୁକୁ ଆମେ ଫଲୋ କରିବା। କ୍ଲିୟର? ଦେନ୍ ପରିବେଶକୁ ସଫା ରଖ। ପରିବେଶକୁ ଆମେ କେମିତି ସଫା ରଖିବା? ଦେଖ, ଏଠି କେତେଟା ଚିତ୍ର ଦେଇଛି। ଏଠି ଏଇ ଗୋଟେ ଚିତ୍ର ଦେଲା, ଏଇ ଗୋଟେ ଚିତ୍ର ଦେଲା। ତ କେଉଁ ଖେଳ ପଡ଼ିଆରେ ଆମକୁ ଖେଳିବାକୁ ଭଲ ଲାଗିବ? ଏଇ ଏରେ, ଏଥିରେ କରେ ଭଲ ଲାଗିବ ୟା ପୁଣି ଖରେ ଭଲ ଲାଗିବ? ନିଜକୁ କେଉଁଟା ଭଲ ଦେଖାଯାଉଛି? କରେ ଭଲ ଦେଖାଯାଉଛି। ଖଟା ଏତେ ବି ପରିଷ୍କାର। ଦେଖ, ଏଠି ଚିମ୍ନି, ଗୋଟେ କଳକାରଖାନା ଅଛି, ଚିମ୍ନିରୁ ଧୂଆଁ ସବୁ ନିର୍ଗତ ହେଉଛି, କେତେ ପୋକ ସବୁ ଉଡ଼ୁଛନ୍ତି। ତ ଏଠି ଆମକୁ ଖେଳିବାକୁ ଭଲ ଲାଗିବ ନାହିଁ। ଆମ ମଧ୍ୟରୁ ଅଧିକାଂଶ ପ୍ରଥମ ଚିତ୍ରରେ ଦେଖାଯାଉଥିବା ଖେଳ ପଡ଼ିଆରେ ଖେଳିବାକୁ ପସନ୍ଦ କରିବା, କାରଣ ଏହା ପରିଷ୍କାର ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେଉଁଟା ଦ୍ୱିତୀୟ ଚିତ୍ର ଥିବା ଖେଳ ପଡ଼ିଆ ପ୍ରଦୂଷିତ, ଅପରିଷ୍କାର ଏବଂ ମାଛି ମଶା ଦ୍ୱାରା ପରିପୂର୍ଣ୍ଣ। ଏପରି ଅଞ୍ଚଳରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ତ ଏ ଭଲ ଅଭ୍ୟାସ ଗ୍ରହଣ କରିବା ଏବଂ ସୁସ୍ଥ ଜୀବନଶୈଳୀ ପାଳନ ସହିତ ଆମେ ନିଜକୁ, ଆମର ଚାରିପାଖକୁ ସଫା ରଖିବା। ଆମେ ସବୁବେଳେ ଆମେ ପଢ଼ିଛେ, ଆମ ପରିବେଶକୁ ନିଜେ ସଫାସୁତୁରା ରହିବା ସହିତ ଆମେ ଚାରିପାଖକୁ ସଫା ରଖିବା। କି ତୁମେ କେବେ ଧୂଆଁ କିମ୍ବା ଧୂଳି ଥିବା ସ୍ଥାନରେ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଛ କି? ନିହାତି ଭାବରେ କରିଛ, କାରଣ ସ୍ୱଚ୍ଛ ବାୟୁ ଆଉ ଜଳ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସହର ଗୁଡ଼ିକରେ ଯାନବାହନ ଏବଂ କାରଖାନା ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ କାଶ କିମ୍ବା ଶ୍ୱାସ ରୋଗ ଭଳି ସମସ୍ୟା ସୃଷ୍ଟି କରେ। ତ ଆମ ପାଇଁ ଆହୁରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ସ୍ୱଚ୍ଛ ବାୟୁ ଆଉ ସ୍ୱଚ୍ଛ ଜଳ, ପରିଷ୍କାର ବାୟୁ, ପରିଷ୍କାର ଜଳ। ଯଦି ଆମେ କୌଣସି ସହରରେ ଯାନବାହନ ଯେଉଁ ବହୁତ ଗୁଡ଼ିଏ ଅଛି, କଳକାରଖାନା ଅଛି, ସେଇ ପାଖକୁ ଆମେ ଯିବା, ତାହେଲେ କ'ଣ ହେବ ନା ସେଠି ଆମକୁ ନିଶ୍ୱାସ ନେବାରେ ମାନେ କଷ୍ଟ ହେବ, ତାପରେ ଆମକୁ କାଶ ହେବ, ଶ୍ୱାସ ରୋଗ ଏସବୁ କଳକାରଖାନା ଏରିଆ ପାଖରେ ଆମକୁ ଦେଖାଦେବ। ବାୟୁର ବିଶୁଦ୍ଧତା ଜାଣିବାରେ ଆମକୁ ବାୟୁ ଗୁଣବତ୍ତା ସୂଚକାଙ୍କ, ଏୟାର କ୍ୱାଲିଟି ବା ଇଣ୍ଡେକ୍ସ, AQI ଯେଉଁଟାକୁ କୁହନ୍ତି। ତମ ଏନଭାରମେଣ୍ଟ, ଗୋଟେ ପରିବେଶରେ ତମେ ରହୁଛ, ତମ ପାଖରେ ବାୟୁର ଗୁଣବତ୍ତା, ସେଥିରେ ଅକ୍ସିଜେନର ପ୍ୟୁରିଫିକେସନ୍, ମାନେ ସେଇ ଏୟାରଟା, ସେଇ ପରିବେଶର ସେ ବାୟୁଟା କେତେ ମାନେ କ୍ୱାଲିଟି ଯୁକ୍ତ ଅଛି, ସେଇଟା କେମିତିରେ ସାହାଯ୍ୟ ଜାଣିବ? ଏୟାର କ୍ୱାଲିଟି ଇଣ୍ଡେକ୍ସ, AQI ସାହାଯ୍ୟ କରେ ଜାଣିବାରେ। ଏକ ପରିଷ୍କାର ପରିବେଶ ଆମକୁ ସୁସ୍ଥ ରଖିବା ସହ ଉତ୍ତମ ଅନୁଭବ ଦେଇଥାଏ। ଆଉ ପରିଷ୍କାର ପରିବେଶ କ'ଣ କରିଥାଏ? ଆମକୁ ସୁସ୍ଥ ରଖିବା ସହିତ ଗୋଟେ ଉତ୍ତମ ଅନୁଭବ, ଆମେ ମନରେ ଖୁସି ବି ଆମକୁ ଦେଇଥାଏ। ଗୋଟେ ଭଲ ଏନଭାରମେଣ୍ଟରେ ବସିବ, ଦେଖ ଯେଉଁ ଦୁଇଟା ଦେଲା, ତୁମକୁ ବସିବାକୁ ଆଟଲିଷ୍ଟ କେଉଁଟା ଭଲ ଲାଗିବ? ଏଇ କ ଚିତ୍ରରେ ଯେଉଁଟା ଅଛି, ଦେଖ, ଏଇଠି କେତେ ଗଛପତ୍ର ଅଛି, ଆରାମସେ କେତେ ପରିଷ୍କାର, ଏଇଠି ବସିବାକୁ ତୁମକୁ ଭଲ ଲାଗିବ ନା କି ଖରେ ବସିବାକୁ ଭଲ ଲାଗିବ? ତ କିନ୍ତୁ ସ୍ୱାସ୍ଥ୍ୟ କେବଳ ଶରୀରରେ ସୀମିତ ନୁହେଁ, ଏହା ଆମର ଭାବନା ଏବଂ ସମ୍ପର୍କ ସହିତ ଜଡ଼ିତ। ସ୍ୱାସ୍ଥ୍ୟ କେବଳ ଆମ ଶରୀରରେ ଯେ ଭଲ ରହିବ ସେଇଟା ନୁହେଁ, ଆମର ଭାବନା, ମନର ଭାବନା ଆଉ ଆମେ ବନ୍ଧୁବାନ୍ଧବ, ପରିଜନ, ତାପରେ ସାହି ପଡ଼ିଶା ସମସ୍ତଙ୍କ ସହିତ ସମ୍ପର୍କ ସହିତ ମଧ୍ୟ ଜଡ଼ିତ। ଯଦି ଆମେ ଖାଦ୍ୟ ଖାଉ ଏବଂ ଏକ ପରିଷ୍କାର ସ୍ଥାନରେ ରହୁ, ତଥାପି ଯଦି ଆମେ ଏକାକୀ ରହିବା କିମ୍ବା ବିରକ୍ତ ଅନୁଭବ କରିବା, ତେବେ ଆମେ ଖୁସି ରହିପାରିବା ନାହିଁ। ଗୋଟେ ସୋସାଇଟିରେ ରହୁଛ, ତମେ ଏକୁଟିଆ ରହୁଛ, ସବୁ ଖାଇଲ ପିଇଲ ସବୁ କଲ, କିନ୍ତୁ ଏକୁଟିଆ, ତାହେଲେ ନିଜ ଭିତରେ ଯେଉଁ ଏକାକୀପଣଟା ରହିଲା, ସେଟାରେ ଆମେ ମେଣ୍ଟାଲି ଖୁସି ରହିପାରିବା ନାହିଁ। ତ ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ହସିବା, ମଜା ମଜା କଥାବାର୍ତ୍ତା କରିବା ଆମ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ।
ନେକ୍ସଟ ଆମେ ଅସୁସ୍ଥ ବୋଲି କିପରି ଜାଣିବା, ସେଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଟିଲ୍ ନାଉ ଆମେ ଡିସ୍କସ୍ କରିଛେ ଆମେ ସୁସ୍ଥ ବୋଲି କେମିତି ଜାଣିବା, ଆମେ ନିଜ ଜୀବନଶୈଳୀକୁ କେମିତି ସୁସ୍ଥତାରେ ପରିଣତ କରିବା, ସୁସ୍ଥ ଜୀବନଶୈଳୀକୁ କେମିତି ଆଡପ୍ଟ କରିବା, କ'ଣ କ'ଣ କରିବା ଦ୍ୱାରା ଆମ ପରିବେଶକୁ କେମିତି ରଖିବା, ତା କ'ଣ ଖାଇବା, ସବୁ ଡିଟେଲ୍ସ ଏ ବିଷୟରେ ଆଜି କ୍ଲାସ୍ରେ ଡିସ୍କସ୍ କଲେ। ଯଦି ଏ ରିଲେଟେଡ଼୍ କିଛି ବି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ଆଜି କହୁଛି ରେଗୁଲାରଲି କ୍ଲାସ୍ କରିବା ପାଇଁ ମୁଁ ଟ୍ରାଏ କରିବି। ବହୁତ ବ୍ୟସ୍ତତା ଭିତରେ ମୁଁ କ୍ଲାସ୍ ଆଣିପାରୁନି, କିନ୍ତୁ ଡେଫିନେଟଲି କ୍ଲାସ୍ ଆଣିବାକୁ ଟ୍ରାଏ କରିବି। ଓକେ, ତ keep supporting, keep watching, keep sharing. ଆଉ ଯଦି ଆର ଛଡ଼ା ଆଉ କିଛି ବି ଟପିକ୍ ବିଷୟରେ ତୁମମାନଙ୍କର କ୍ୟୁରିଓସିଟି ରହିବ, ଦେନ୍ ମୋତେ ଟେକ୍ସଟ ମାଧ୍ୟମରେ ଜଣେଇଲେ ମୁଁ ଭିଡ଼ିଓ ତୁମମାନଙ୍କ ପାଖକୁ ନେଇ ଆସିବି। ଓକେ, ତ for now, thank you, bye bye.